ଆପଣମାନଙ୍କୁ ନେଇକିନି ଆସିଛି ସେଇ ମୋ ଘର ଯୋଜନା ବିଷୟରେ କହିବା ପାଇଁ। ତ ମୋ ଘର ଯୋଜନା ବିଷୟରେ କ'ଣ ଅଛି, ତ ମୋ ଘର ଯୋଜନାରେ ଆପଣ କେତେ ପରସେଣ୍ଟ ଋଣ ପାଉଛନ୍ତି ଏବଂ କେତେ ପରସେଣ୍ଟ ଋଣରେ ଆପଣ ଯେଉଁ ଲୋନ୍ଟି ଆଣିପାରିବେ, ତାର ନୂଆ ଗାଇଡ଼ଲାଇନ୍ ଆସିଛି। ସେ ଗାଇଡ଼ଲାଇନ୍ କ'ଣ ଅଛି, ଚାଲନ୍ତୁ ଆପଣଙ୍କୁ ମୁଁ ଜଣେଇବି। ଏଇଠି ସରକାରଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଆପଣଙ୍କୁ ମୁଁ ଗୋଟି ଗୋଟି କରି ଜଣେଇ ଦେଉଛି। ତ ଏଠି ଯେଉଁ ଗାଇଡ଼ଲାଇନ୍ ଦେଇଛି, ଲୋନ୍ ପାଇଁ ଯେଉଁ ଆବଶ୍ୟକ କ'ଣ କ'ଣ ରହିଛି, କେମିତି ଆପଣ ସେ ଲୋନ୍ଟି ନେଇପାରିବେ, ତ କ'ଣ ଆବଶ୍ୟକ ଅଛି, ଜରୁରୀ କାଳୀନ ବା ଇମ୍ପୋର୍ଟାଣ୍ଟ କ'ଣ ଅଛି, ତ ସେଇ ହିସାବରେ ଦେଖିବେ। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼, ଜମିର ଯେଉଁ ରେକର୍ଡ଼ ଅଛି, ତ ସେଥିରେ ଯିଏ ଆବେଦନ କରିବ ତାଙ୍କ ନାଁଟା ରହିଥିବା ଜରୁରୀ। ତ ସେମିତି ଯଦି ନାଁ ଥିବ ତାହେଲେ ଜମି ପଟ୍ଟାରେ, ତାହେଲେ ସିଏ ଆବେଦନ କରିପାରିବ ଏଠି। ତ ସେହିପରି ଘର ନିର୍ମାଣ କରୁଥିବା ଜମିକୁ, ଜମିର ପଟ୍ଟାଟା ଅଛି, ଆପଣ ଯଦି ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ସେ ଘର ପଟ୍ଟାକୁ ଆପଣ କ'ଣ କରିବେ ନା ବ୍ୟାଙ୍କ ପାଖରେ ବନ୍ଧକ ରଖିବାକୁ ପଡ଼ିବ ଆପଣଙ୍କୁ। କେତେ ଦିନ ପର୍ଯ୍ୟନ୍ତ? ଯେତେ ଦିନ ପର୍ଯ୍ୟନ୍ତ ଆପଣ ଋଣ ସୁଝି ନାହାନ୍ତି। ତ ଏଇଟାକୁ ପ୍ରଥମେ ଆପଣ ଧ୍ୟାନ ଦେବା ଦରକାର। ତ ଆପଣ ଭାବୁଥିବେ ଏଠି ଯେଉଁ ସରକାର କରିଛନ୍ତି ତ ଫ୍ରିରେ ଦେଉଛନ୍ତି ଋଣ, ଋଣ ସୁଧ ନାହିଁ। ତ ସୁଧ ସହିତ ଆପଣ କେତେ ପରସେଣ୍ଟ ସୁଧ ଦେବେ, ତାହା ବି ସରକାର ଗାଇଡ଼ଲାଇନ୍ ଆଣିଛନ୍ତି। ତ ଏଠି ଆପଣଙ୍କୁ ଏଇଟା ମନେ ରଖନ୍ତୁ ଯେ ଆପଣଙ୍କର ଜମି ପଟ୍ଟା ବ୍ୟାଙ୍କରେ ବନ୍ଧା ପଡ଼ିବ ବା ବନ୍ଧକ ରହିବ ଯେତେ ଦିନ ଆପଣ ସୁଝି ନାହାନ୍ତି। ମାସିକ କିସ୍ତି ପରିମାଣ ବ୍ୟାଙ୍କ ସୁଧହାର ଓ ସୁଧ ପରିଶୋଧର ଅବଧି ଉପରେ ନିର୍ଭର କରେ। କ'ଣ କରେ? ମାସିକ କିସ୍ତି ପରିମାଣ ବ୍ୟାଙ୍କର ସୁଧହାର ଓ ଋଣ ପରିଶୋଧର ଅବଧି ଉପରେ ନିର୍ଭର କରେ। ଏଇଟା ଆପଣ ଜାଣିଥିବା ଦରକାର। ଇଏ ସବୁ ରହୁଛି ଗୋଟେ ଗୋଟେ ତାର ପଏଣ୍ଟ ରହୁଛି। ତ ଏଇଟା ଆପଣ ଜାଣିଲେ ଇଏ କ'ଣ କ'ଣ ରହୁଛି। କିନ୍ତୁ ପ୍ରକୃତରେ ଆପଣ ଏଠି ଦେଖିବାକୁ ଗଲେ ତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଇଏ ସରକାର ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ସେଥିରେ ଗୋଟେ ମେନସନ୍ କରି କହିଛନ୍ତି ଆପଣଙ୍କୁ, ତ ଆପଣ ଯେ ପର୍ଯ୍ୟନ୍ତ ଋଣ ସୁଝି ନଛନ୍ତି, ସୁଝି ପାରିନାହାନ୍ତି, ଯେତେ ଦିନ ଲାଗିବ, 10 ବର୍ଷ ପର୍ଯ୍ୟନ୍ତ ଅବଧି ଅଛି, ତ ସେତିକି ଦିନ ଆପଣଙ୍କ ଜମି ପଟ୍ଟା ସରକାର କ'ଣ କରିଛନ୍ତି ନା ସେ ବ୍ୟାଙ୍କ ପାଖରେ ଆପଣଙ୍କର ବନ୍ଧା ରହିବ। ଏଇଟା ଆପଣଙ୍କ ପାଇଁ ଖୁସି ଖବର। ସରକାର ଯେଉଁ ଗାଇଡ଼ଲାଇନ୍ ରଖିଥିଲେ କେତେ ଲକ୍ଷରେ କେତେ ଟଙ୍କା ସୁଧ, କେତେ ଟଙ୍କା ସବସିଡ଼ି, ତ ସେଇ ବିଷୟରେ ଆପଣ ଚାଲନ୍ତୁ ଏଠି ମୁଁ ଗୋଟି ଗୋଟି କରି ଆପଣଙ୍କୁ ବତେଇଦେବି, ଆପଣ ଜାଣିପାରିବେ। ତ ଏଠି କ'ଣ ଅଛି ନା ଯେଉଁ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଲୋନ୍ ଯେଉଁ କରିଛନ୍ତି, ତା ଦେହରେ ଆପଣ କେତେ ଟଙ୍କା ସରକାର ତରଫ ସେ ସରକାରୀ ତରଫରୁ ସବସିଡ଼ି ମିଳିବ ଆଉ କେଉଁ ବର୍ଗକୁ କେତେ ସବସିଡ଼ି ମିଳିବ। ଯେମିତିକି ଜେନେରାଲରେ ରହୁଛନ୍ତି SC, BC, OBC, ତାପରେ ଆଉ ଗୋଟେ କାଟାଗୋରୀ କରିଦେଇଛନ୍ତି ଯେଉଁଟା ସ୍ୱତନ୍ତ୍ର, ସେଟା କରୁଛନ୍ତି SC, ST ଆଉ ଭିନ୍ନକ୍ଷମଙ୍କ ପାଇଁ। ତ 1 ଲକ୍ଷରେ ସାଧାରଣ ବର୍ଗ ପାଇଁ ରଖିଛନ୍ତି ସବସିଡ଼ି 30,000 ଏବଂ ଯେଉଁ SC, ST ବର୍ଗ ରହିଲେ ତାଙ୍କ ପାଇଁ ରଖିଛନ୍ତି 40,000। ସେହିପରି 1.5 ଲକ୍ଷରେ 45, 55 ଏବଂ 2 ଲକ୍ଷ ଆଉ 3 ଲକ୍ଷ ଯେଉଁ ଅଛି ତା ଦେହରେ 60 ଜେନେରାଲ ଲୋକ ପାଇଁ ବା OBC ଲୋକଙ୍କ ପାଇଁ ଆଉ SC STଙ୍କ ପାଇଁ 70,000, ସେମିତି ସେମ୍ ରହିଛି। ତ ଏଠି ଯେଉଁ ଏଟା ଦେଖିଲେ, ଏଠି ଏତିକି ଏତିକି ଯେଉଁ ରହିଛି ସୁଧ ଏଟା ପାଇବେ। ତ ଆ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଉ କ'ଣ ଦେବାକୁ ପଡ଼ିବ? କିନ୍ତୁ ସବୁଠୁ ବଡ଼ କଥା, ଏଠି ଆପଣଙ୍କୁ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ସେଥିରେ ସୁଧ ଆଉ କିସ୍ତିଟା କେମିତି କ'ଣ ଦେବେ, କେଉଁ ହିସାବରେ ମାସକୁ କେତେ ଟଙ୍କା ପଡ଼ିବ, କେତେ ପରସେଣ୍ଟ ସୁଧରେ, ଆପଣଙ୍କୁ ଏଇଟା ଜଣେଇ ନଥିଲେ। କିନ୍ତୁ ପରେ ଏଇ ଯୋଜନା ବିଷୟରେ ଆଣିଛନ୍ତି ଏଠି। ତ କେତେ ପରସେଣ୍ଟ ସୁଧ ଆପଣଙ୍କୁ ଦେବାକୁ ପଡ଼ିବ? ତ ଏଠି ହଁ, ମୁଁ ଆପଣଙ୍କୁ ବତେଇଦେବି କେତେ ପରସେଣ୍ଟ ସୁଧ ଦେବାକୁ ପଡ଼ିବ। ତ ଆପଣଙ୍କୁ ଏଠି 9% ସୁଧ ଦେବାକୁ କହିଛନ୍ତି ସରକାର। ତ EMI ହିସାବରେ ଏଠି 9% ସୁଧ ଆପଣ ଦେବେ। ପ୍ରତି ଗୋଟେ ବର୍ଷ ଛାଡ଼ିକି ସେକେଣ୍ଡ ବର୍ଷ ଷ୍ଟାର୍ଟ ହେବ, ସେବେଠୁ ଆପଣ ଯେତେ ଆଣିଥିବେ, ଲକ୍ଷ, 2 ଲକ୍ଷ, 1.5 ଲକ୍ଷ, ଯାହା ବି ଆଣିଥିବେ, ତା ସେଇ ହିସାବରେ ସୁଧ ଏଠି ଗଣିବେ ଆପଣ। ଯେମିତି ଯେଉଁ ଏକ ବର୍ଷର ଅବଧି 9% ସୁଧରେ, ତ ଅବଧି ପରେ ଯେଉଁଟା ଏକ ବର୍ଷ ପୁରିଯିବ, ତାପରେ ଯେଉଁ ଦ୍ୱିତୀୟ ବର୍ଷ ଷ୍ଟାର୍ଟ ହେବ, ତ ସେଇଠୁ ଆପଣଙ୍କୁ ସୁଧ ଲାଗିବ। ତ ଯେମିତି ଆପଣ ଦେଖିଥିବେ, ତ ଯେଉଁ 1 ଲକ୍ଷ ଟଙ୍କା ଅଛି, ଏକ ଟଙ୍କା, ଏକ ଯେଉଁ ଲକ୍ଷ ଅଛି, ତ 1 ଲକ୍ଷରେ କେତେ ଟଙ୍କା ସୁଧ ପଡ଼ିଯିବ ଆପଣଙ୍କୁ? 9% ସୁଧରେ 9,000 ଟଙ୍କା ପଡ଼ିଯିବ ମାସକୁ। ତ ସେଇ ହିସାବରେ ଯେଉଁ ସବସିଡ଼ି ଅଛି ଯେଉଁ 30,000, ତ ତାଙ୍କର ଚାଲନ୍ତୁ ଦେଖିବା କେତେ ହେବ। ତ 30,000 ଯେଉଁ ସବସିଡ଼ି ଅଛି ତାଙ୍କର ଯଦି ଆମେ ମାସକୁ ଦେଖିବା, ଯେଉଁ ସୁଧ ମାସିକ କିସ୍ତି ଆପଣ ଯେଉଁ ଦେବେ, ତ ସେଇ ହିସାବରେ ଆପଣ ପାଇଯିବେ ଯେଉଁ 9 ପରସେଣ୍ଟ ଯେଉଁ ସୁଧରେ 1001 ଟଙ୍କା ଦେବେ କେଉଁମାନେ ନା ଜେନେରାଲ ବର୍ଗମାନେ। ଆଉ SC ST ବର୍ଗ ଯେଉଁ ରହିଲେ ସେମାନେ ଦେବେ 874 ଟଙ୍କା। ସେହିପରି 1.5 ଲକ୍ଷରେ କେତେ ପଡ଼ିଯିବ ଆପଣଙ୍କୁ? 1,64,500, 63,000, 1,63,500। ଆଉ ଯେଉଁ 40 40 45 55 ଯେଉଁ ରହିଲେ, ତାଙ୍କୁ ଚାଲନ୍ତୁ ଦେଖିବା ତାଙ୍କର ସେ ଯେଉଁ କିସ୍ତି କେତେ ପଡ଼ିଯିବ। ତ 1501 ପଡ଼ିଯିବ। ଆଉ ଏମାନେ ଯେଉଁ ରହିଲେ SC ST ବର୍ଗ ରହିଲେ, ତାଙ୍କୁ ପଡ଼ିବ 1374 ଟଙ୍କା। ସେମିତି ସମାନ ଢଙ୍ଗରେ ଆପଣ ଦେଖିବାକୁ ଗଲେ ଯେଉଁ ରହିଲା 2 ଲକ୍ଷ ଆଉ 3 ଲକ୍ଷ, ଇଏ ଯେଉଁ ରହିଲା 2 ଲକ୍ଷ, ସେଇ ହିସାବରେ ଆପଣ ଜାଣିପାରୁଥିବେ 2,18,000 ପଡ଼ିଯିବ। ଆଉ ତାଙ୍କ ଯେଉଁ ସବସିଡ଼ି, ସରକାର ସବସିଡ଼ି ରହିଛି 60 ଆଉ 70। ତ ସେଇ ହିସାବରେ ଦେଖିବାକୁ ଗଲେ ଯେଉଁ ଜେନେରାଲ ବା ଆମର OBC SEBC ବର୍ଗ ରହିଲେ, ତାଙ୍କ ପାଇଁ 2001 ଟଙ୍କା। ଆଉ ଯେଉଁ ରହିଲେ SC ST ଯେଉଁ ଭିନ୍ନକ୍ଷମଙ୍କ ପାଇଁ ରହିଲା, ତ ସେମାନେ ଦେଇଦେବେ 1875 ଟଙ୍କା। ଇଏ ହେଉଛି 9% ସୁଧ ହିସାବରେ ସରକାର ଆପଣଙ୍କୁ ଦେଇଛନ୍ତି। ତ ଆପଣ ଏଠି ଭାବୁଥିବେ ଇଏ ମୋ ଘର ଯୋଜନା ଆସିଯାଇଛି, ଆପଣ ଖୁସି ହେଇଯାଉଥିବେ। କେବେ କେବେ ଖୁସି ହୁଅନ୍ତୁନି, କାହିଁକି ନା ଏଠି ଆପଣଙ୍କ ପାଇଁ ସୁଧ ବି ଲାଗିବ, 1%, 2% ନୁହଁ, 9% ସୁଧ ଲାଗିବ। ଆପଣ ବହୁତ ଖୁସି ହେଉଥିଲେ, ଏଠି ବି ଆଉ ଟିକେ ଖୁସି ହୁଅନ୍ତୁ। ତାପରେ ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଜମି ପଟା ଯେତେ ପରସେଣ୍ଟ ପର୍ଯ୍ୟନ୍ତ ଆପଣ ସୁଝି ପାରିନାହାନ୍ତି, ତ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜମି ପଟା ଏଠି କ'ଣ ହେବ ନା ବ୍ୟାଙ୍କରେ ବନ୍ଧା ପଡ଼ି ରହିବ। ତ ଆପଣ ଏଠି ମନେ ରଖନ୍ତୁ, ଇଏ ଯେଉଁ ଆପଣ ଖୁସି ହେଉଥିଲେ, ଏଠି ଖୁସି ହେବା ଭୁଲି ଯାଆନ୍ତୁ, କାହିଁକି ନା ସରକାର ସବୁବେଳେ ରାଜନୀତି କରନ୍ତି। ଇଲେକ୍ସନ୍ ଯେହେତୁ ପାଖେଇ ଆସିଲା, ସେଥିପାଇଁ ଆପଣଙ୍କୁ ଗୋଟେ ଲୋଭ ଦେଖାହେଲା। ଯଦି ମାଗଣା ଘର ମିଳୁଥିଲା, ତାକୁ ସାଇଡ୍ କରିକି ଇଏ କ'ଣ ଜରୁରତ ଥିଲା? ତ ଆପଣ ଏଇଟା ବି ଟିକେ ତର୍ଜମା କରିବାର ଅଛି। ତ ସେଇଥିପାଇଁ ଆପଣଙ୍କୁ ମୁଁ ଇଏ ସରକାରଙ୍କ ସର୍ତ୍ତାବଳୀ ଯେଉଁ ଅଛି, ତ ସେଟା ନେଇ ଆସିଛି ଆପଣଙ୍କୁ। କହିଦେଲି, ଗୋଟି ଗୋଟି କରି ସର୍ତ୍ତାବଳୀକୁ ମୁଁ କହିଦେଲି ଆପଣଙ୍କୁ। ଆପଣ ଯଦି ବୁଝିବାର ଅଛି ବୁଝନ୍ତୁ, ଯଦି ଆଗକୁ ବଢ଼ିବାର ବଢ଼ନ୍ତୁ। ତ ଆମର କର୍ତ୍ତବ୍ୟ ଆମେ କରିଛୁ, ତ ଆପଣଙ୍କ କର୍ତ୍ତବ୍ୟ ଅପେକ୍ଷା କରିଛୁ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଧନ୍ୟବାଦ।